ଏବେ ତାକୁ ଖୋଲିଦିଅ। ଏବେ ତା ଚେତନା ଫେରି ଆସିଲେ ବି ସିଏ ଅଗ୍ନିବଳୟ ବାହାରକୁ ବାହାରି ପାରିବନି। କେବଳ ଗୋଟାଏ କଥା ପାଇଁ ସତର୍କ ଥିବ, ବାହାରର ଯେମିତି କେହି ଲୋକ ଏଠି ଆସି ନ ପହଞ୍ଚେ।
ଆଜ୍ଞା ମହାବଳୀ।
ଚତୁର୍ଦିଗରୁ ସଂକେତ ମିଳିବା ଆରମ୍ଭ ହେଲାଣି। ଆମେ ଆମ ଲକ୍ଷ୍ୟସ୍ଥଳର ଖୁବ୍ ନିକଟରେ ପହଞ୍ଚି ସାରିଲେଣି। ଏହି ସମୟରେ ସାମାନ୍ୟତମ ଭୁଲ ଆମ ପାଇଁ ଚରମ ବିଫଳତାକୁ ଆମନ୍ତ୍ରଣ କରି ଆଣିପାରେ।
କୌଣସି ଭୁଲ ହେବ ନାହିଁ ମହାବଳୀ। ଏଠି ମୁଁ ଆଉ ସେଠି ମାୟା, ସବୁ କିଛି ଠିକ୍ ଠିକ୍ ସମ୍ଭାଳି ନେବୁ।
ନିର୍ବୋଧ, ସେ ନିଜେ ବି ଜାଣିନି ଏ ଜନ୍ମରେ ସିଏ ଜଣେ ସାଧାରଣ ନାରୀ, ମା ଭୈରବୀଙ୍କର ପ୍ରମୁଖ ସେବିକା ନୁହଁ। ମୋ ଶକ୍ତିକୁ ପ୍ରତିହତ କରିବାର ଶକ୍ତି ତାର ଏ ଜନ୍ମରେ ନାହିଁ। ତୁ ମରିବୁ ଏଇଠି, ଆଉ ତୋ ଝିଅ ମତେ ସୁନା ଫରୁଆ ପାଖରେ ପହଞ୍ଚେଇ ସାରିଲା ପରେ ମରିବ ସେଇଠି ସେଇଠି।